5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ। ନୂଆ ଦାୟିତ୍ୱ ମିଳିବା ପରେ ବିଭିନ୍ନ ସଂଗଠନର ପ୍ରତିନିଧି ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ନବୀନ ନିବାସରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଆଜି ଭେଟିଥିଲେ ରାଜ୍ୟ ସରକାର ଏବଂ ବିଭିନ୍ନ ଘରୋଇ ସଂଗଠନର 27ଟି ସଂଘ। ସେମାନେ ଭିକେ ପାଣ୍ଡିଆନଙ୍କୁ ଭେଟି ରୂପାନ୍ତରଣ ପ୍ରକ୍ରିୟାରେ ତାଙ୍କ ଭୂମିକା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ଓଡ଼ିଶା ପାଇଁ ଭଲ ସମୟ ଆସିଛି ବୋଲି ସଂଗଠନର ସଦସ୍ୟମାନେ କହିଛନ୍ତି। ସେମାନଙ୍କୁ ଉଦ୍ବୋଧନ ଦେଇ ଭିକେ ପାଣ୍ଡିଆନ କହିଛନ୍ତି, ଆମେ ସମସ୍ତେ ଟିମ୍ ଓଡ଼ିଶାର ଏକ ଅଂଶ। ଏକାଠି କାମ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ବୋଲି ଭିକେ ପାଣ୍ଡିଆନ କହିଛନ୍ତି।
ଆଜି ଆମେ ତାଙ୍କୁ ତାଙ୍କ ନୂଆ ପଦବୀ ପାଇଁ ଗ୍ରିଟ୍ କଲୁ, ତାଙ୍କୁ ଶୁଭକାମନା କଲୁ। ଭଗବାନ ତାଙ୍କର, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଓଡ଼ିଶାର ମଧ୍ୟ ମଙ୍ଗଳ ହେଉ, ସମସ୍ତଙ୍କ ଦାବି ପୂରଣ ହେଉ।
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଗୋଟେ ବିକାଶର ନୂଆ ଫର୍ଦ୍ଦ ଖୋଲା ହେଇଛି, ଯାହାର କର୍ମକାର ରୂପକାର ହେଉଛନ୍ତି ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟତମ ସହଯୋଗୀ, 5Tର ଅଧ୍ୟକ୍ଷ। ନୂଆ ଦାୟିତ୍ୱ ନେଇଥିବାରୁ ଆଜି କେବଳ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ।
ଆମେ ସବୁ ବର୍ଗର କର୍ମଚାରୀ ଆଜି ଶୁଭେଚ୍ଛା ଜଣାଇଲୁ। ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାର ଉତ୍ତରୋତ୍ତର କାମନା କେମିତି ହେବ, ଆଗକୁ ଡେଭଲପମେଣ୍ଟ କାମ ହେବ, ଆମେ ଖାଲି ଶୁଭେଚ୍ଛା ଜଣାଇଛୁ।